ନମସ୍କାର ଦୋସ୍ତ। ତ ଆପଣମାନେ ଦେଖନ୍ତୁ, ଏଇଟା ଆସିଛି OSSC ତରଫରୁ ଗୋଟେ ନୋଟିସ୍ ଆସିଛି, ଆପଣଙ୍କ ଲେଟର୍ ଆସିଛି। ଆଜିର ଡେଟ୍ରେ ପବ୍ଲିଶ ହେଇଛି 16/8/2023। ଏବେ ଆଜି ହିଁ ଏଇଟା ପବ୍ଲିଶ ହେଇଛି ହେଲା। ତ ଏଇଟା ହେଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ତାର ମେନ୍ ଏକ୍ଜାମ୍ ଯେଉଁ ଥିଲା, ପେଣ୍ଡିଂ ଥିଲା, ତ ମେନ୍ ଏକ୍ଜାମ୍କୁ ଡେଟ୍ ପବ୍ଲିଶ କରିଦେଇଛି। କେବେ କେବେ ହେବ ଏକ୍ଜାମ୍ଟା ଆମେ ଜାଣିବା ଏଇ ଭିଡ଼ିଓରେ। ତ ଆମର ଯେଉଁ ଫିଜିକାଲ୍ ଏଜୁକେସନ୍ ଅଛି, କେବେ ହେବ ସେଇଟା ଏଇ ଭିଡ଼ିଓରେ ଜାଣିବା। ଦେଖନ୍ତୁ, ଚାରୋଟି ସିଫ୍ଟରେ ହେବ ଏକ୍ଜାମ୍। 25 ତାରିଖ ହେବ, 21 ତାରିଖ ହେବ, 22 ତାରିଖ ହେବ, 25 ତାରିଖ ହେବ। ସେପ୍ଟେମ୍ବର ମାସରେ ହିଁ ହେବ। ଆଉ CBR ମୋଡ଼ରେ ଏକ୍ଜାମ୍ଟି ହେବ। ଡେଟ୍ ଆପଣଙ୍କୁ ଦେଇଛି, ଚାରୋଟି ଡେଟ୍ ଅଛି, ଚାରିଥର ଏକ୍ଜାମ୍ ହେବ, ଚାରିଟା ସିଫ୍ଟରେ ହେବ। ଆଉ ସିଲାବସ୍ ହିସାବରେ ଆସିବ କୋଶ୍ଚିନ୍ରେ କୁହାଯାଇଛି। ଟୋଟାଲ୍ ମାର୍କ ହେବ ଆମର 150 ମାର୍କର ହେବ, 150 ମାର୍କର ହେବ। ଆଉ ଟାଇମ୍ ଦିଆହେଇଛି 2 ଘଣ୍ଟା ଦିଆହେଇଛି। ଆଉ ମାଇନସ୍ ମାର୍କିଂ ମଧ୍ୟ ଅଛି, 0.25 ମାଇନସ୍ ମାର୍କିଂ ଅଛି। ତାହେଲେ ଆମ ଫିଜିକାଲ୍ ଏଜୁକେସନ୍ର କେବେ ଅଛି ଡେଟ୍ ଦେଖନ୍ତୁ। TGT arts କେତେ ବଜେ ହେବ? 12:30ରୁ 2:30 ପର୍ଯ୍ୟନ୍ତ ସରିବ। ଆଉ ଦେନ୍ ସାଂସ୍କ୍ରିଟରେ ଦେଖନ୍ତୁ, ସାଂସ୍କ୍ରିଟ 21 ତାରିଖ ହେବ। ସାଂସ୍କ୍ରିଟ 12:30ରୁ ଷ୍ଟାର୍ଟ ହେବ। ହିନ୍ଦୀର ହେବ 22 ତାରିଖ ହେବ, 8:30ରେ ହେବ। ତେଲୁଗୁର 22 ତାରିଖରେ ହେବ। ଉର୍ଦ୍ଦୁ 22 ତାରିଖ ହେବ। TGT CBZ ଏଇଟା ମଧ୍ୟ 22 ତାରିଖରେ ହେବ 12:30ରେ। TGT PCM ଏଇଟା ମଧ୍ୟ 25 ତାରିଖରେ ହେବ। ଆଉ ଯେଉଁ ଫିଜିକାଲ୍ ଏଜୁକେସନ୍ ଅଛି, ଆମ ଫିଜିକାଲ୍ ଏଜୁକେସନ୍ଟା 25 ସେପ୍ଟେମ୍ବରରେ ହେବ। 25 ତାରିଖ 12:30ରେ ହେବ। 12:30ରେ ଏକ୍ଜାମ୍ଟା ହେବ ଆମ ଫିଜିକାଲ୍ ଏଜୁକେସନ୍ର। ତ ଏଠିରେ ଆପଣମାନଙ୍କୁ କୁହାଯାଇଛି କି ଯେଉଁ ଆପଣମାନେ ଅନଲାଇନ୍ କରିବା ସମୟରେ ଯେଉଁ IDଟା ବନେଇଥିଲେ, ସେଇ ID ହିଁ ଲଗ୍ଇନ୍ କରିକି ଆପଣମାନେ ଡାଉନଲୋଡ଼୍ କରିପାରିବେ କହିଛି ଏଠିରେ ଯେଉଁ ଆମର ଅଛି ଆଡ଼ମିଟ୍ କାର୍ଡ଼ଟି। ତ ଏଥିଲା କିଛି ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଆଉ ଲାଷ୍ଟ ଚାନ୍ସ ପାଇଁ ଯେଉଁ ଅଛି ଆମର MCQ question physical ଏଜୁକେସନ୍ର, ଯଦି କେହି ନେବାକୁ ଚାହୁଁଛନ୍ତି, ତାହେଲେ ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି, ଆପଣମାନେ ସେଠୁ କଣ୍ଟାକ୍ଟ କରିପାରିବେ। ଆଉ ଏଇ ଯେଉଁ ଦେଖୁଛନ୍ତି, ଏଇ PDF ପାଇଁ ଆପଣମାନେ ୱେବସାଇଟ୍କୁ ଚେକ୍ କରିପାରିବେ। OSSCର ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଅଛି OSSCର, ସେଠିକୁ ଚେକ୍ କରିପାରିବେ। ନହେଲେ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ଆପଣମାନେ ଦେଖିପାରିବେ। तो मिलते हैं अगले वीडियो में, तब तक के लिए टाटा।